ପିଇବା ପାଣି ପାଇଁ ଡହଳ ବିକଳ ଚାରି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ଦା ପଞ୍ଚାୟତ ଏବଂ ସାହାଡ଼ା ପଞ୍ଚାୟତରେ ଚାରୋଟି ଗ୍ରାମରେ ପିଇବା ପାଣି ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ମୁଣ୍ଡଫଟା ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା ବେଳେ ଏଠାକାର ଲୋକେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। 300ରୁ ଉର୍ଦ୍ଧ୍ୱ ପରିବାର ଲୋକେ, 2000ରୁ ଅଧିକ ଲୋକ ଥିଲାବେଳେ ଲୋକମାନଙ୍କ ପିଇବା ପାଣି ପାଇଁ ମୋଟ ଚାରୋଟି ନଳକୂପ ରହିଛି। ହେଲେ ଚାରୋଟି ଯାକ ନଳକୂପ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଗୋଟିଏ ମୋଟର ଚାଳିତ ପମ୍ପ ଯୋଗାଇ ଦିଆଯାଇଥିଲା। ହେଲେ ଏହା ଉପରେ ଷେଣ୍ଢପଦା, ଜୟନଗର ପାଟଣା, କୁସୁଡ଼ିଆ, ନାରଗୁଦା ଗ୍ରାମର ଲୋକେ ଏଠାରୁ ପାଣି ନେଇ ବ୍ୟବହାର କରୁଛନ୍ତି, ଯାହାଫଳରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି। ଏହା ବ୍ୟତୀତ ବାରମ୍ବାର ବିଦ୍ୟୁତ କାଟ ହେବା ଯୋଗୁଁ ଲୋକେ ଏଠାରୁ ପାଣି ନ ପାଇ ଗଡ଼ିଆ ପୋଖରୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏନେଇ ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ତୁରନ୍ତ ନଳକୂପଗୁଡ଼ିକୁ ମରାମତି କରିବା ସହ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ପାତ୍ର। ସାର୍, ଚାରିଖଣ୍ଡ ସାହିର ପାଣି ପିଉଛେ ଏଠି ଆମେ। ମାନେ ତିନିଟା ଟ୍ୟୁବୱେଲ୍ ଭାଙ୍ଗିକି ପଡ଼ିଛି, ଗୋଟିଏ ପାଇପ୍ ଯଦି ବା ଏଠି ଅଛି, ଏଥିରେ କାଦୁଅ ଜଳ ବାହାରୁଛି। ଆମେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ତ ଛୋଟ ଛୋଟ ପିଲାମାନେ ଏଇ ପାଣି ପିଇଲା ବେଳକୁ ବି ରୋଗଗ୍ରସ୍ତ ହେଲେଣି। ସେଥିପାଇଁ ଯେବେ ବି ଲାଇନ୍ ବି ପଳେଇ ଯାଉଛି, ଯେଉଁଦିନ ସପ୍ତାହକୁ ଥରେ ଲେଖା ଲାଇନ୍ କାଟା ଯାଉଛି, ଲାଇନ୍ ଯେଉଁଦିନ ଯାଉଛି ସେଦିନ ଆମେ ଗଡ଼ିଆ ପାଣି, ନଈ ପାଣି ଆଣିକିରି ପିଉଛୁ। ତ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଚାରି ସାହି ଆମର ଜୟନଗର ପାଟଣା, ଷେଣ୍ଢପଦା, କୁସୁଡ଼ିଆ, ବଡ଼ସାହି, ଚାରି ସାହିର ଆମେ ଜଳ ପିଉଛେ। ତେଣୁକରି ଆମେ ଏଠି ଚଢ଼ାଚଢ଼ି ଭିଡ଼ା ଭିଡ଼ି ଲାଗୁଛନ୍ତି, ପିଟା ବାଡ଼ିଆ ବି ଲାଗିଯାଉଛନ୍ତି ସାର୍।
କ'ଣ ସୁବିଧା ଦେଲେ ଆପଣ ଉପକୃତ ହେଇପାରିବେ?
ସାର୍, ଆପଣ ଘର ପିଛା ଆମକୁ ଗୋଟେ ଲେଖା ପାଇପ୍ ଦିଅନ୍ତୁ, ଯାଇକି ଆମେ ଉପକୃତ ହେବୁ। ଏଇଟା ଆପଣଙ୍କୁ ଆମର ରିକ୍ୱେଷ୍ଟ ରହିଲା।
ଭାରତୀ ପାତ୍ର।
କ'ଣ ହେଇଛି, ଆପଣ ପାଟିତୁଣ୍ଡ କରୁଛନ୍ତି ପାଣି ପାଇଁ?
ପାଣି ପାଉନି, ଆମେ ପାଟିତୁଣ୍ଡ କରୁଛେ। ଆଉ କାଦ ବାଲି, ଏଇ ଗୋଟିଏ ପାଇପ୍ର ପାଣି କାଦ ବାଲି ପାଣି ବାହାରୁଛି। ଚାରି ଖଣ୍ଡ ଗାଁର ଲୋକ ପାଣି ଖାଉଛେ। ଆଉ ଭୋଟ ନେଇ ତ ଆସନ୍ତି ସବୁ, ଆସିକି ଗୁଡ଼ା ହାତ ଧରି ଜୁଆର ନ ରହି କହିବେ, ହଁ ଆମେ ପାଣି ଦେଇଦେବା, ଯୋଗେଇଦେବା। ଆଜି 5 ବର୍ଷ ଧରି ପାଣି ପାଉନି ଆମେ। ଆଉ ଗୁଡ଼ା ହାତ ଧରିକି ଚାଲିନାହାନ୍ତି। ସରପଞ୍ଚ ଆମର ଯେ ଶିବାଜୀ ହେଇଛି, ସେ ଭୋଟ ପାଇଲା ପରେ ଆଉ ଦେଖା ଦେବନି କି ଧରା ଦେବନି କି ଆଉ ତା ନାଁ ବି ଦେବନି ଯେ ମୁଁ ଶିବାଜୀ ବୋଲି। ଆମେ ପାଣି ନାଗି ହଇରାଣ ହେଉଛେ, ପାଣି ପାଉନି। ଆମେ ବୁଲକ ଯିବା, ବୁଲକର ଯଦି ଆମେ କଥା ନ ବୁଝିବା, ଆମେ ପିଟିକିରି ମାରିକିରି ମୁଣ୍ଡ କାନ ଫଟେଇକି ନଉ ନୁଆଣ କରି ଚାଲିବା।
କ'ଣ ସୁବିଧା ଦେଲେ ଆପଣ ସୁବିଧା ପାଇପାରିବେ?
ଆମେ ଘର ଘର ପାଇପ୍ ଦେନେ ଆମେ ଯାଇ ସୁବିଧା ପାଇବା। ଝିଅ ବୋହୂ ଆମର ଗାଧେଇ ପାରିବେ, ପାଣି ମୁନ୍ଦେ ଖାଇପାରିବେ, ଯାଇକି ଆମେ ଶାନ୍ତିରେ ରହିପାରିବା। ପାଣି ନ ପାଇଲେ ଆମେ ପିଟା ପିଟି ନଗେଇଦେବା ବୁଲକର।
ଭାଉଜ, ନାଁଟା ଟିକେ କହିଲେ?
ପୁଷ୍ପାଞ୍ଜଳି ପାତ୍ର।
କ'ଣ ଏଇ ପାଣି କ'ଣ ଅସୁବିଧା ହେଇଛି?
ଆମର ସାର୍ ପାଣି ନାହିଁ। ଆମ ଗାଁର ପାଣି ପାଇଁ ସବୁବେଳେ ପ୍ରୋବ୍ଲେମ୍। 5 ବର୍ଷ ହେଲା ଆମେ ପାଣି ପାଉନୁ। ଯଦି ବା ଏଠି ଗୋଟେ ବସେଇଛନ୍ତି, ସେଥିରେ କାଦ ବାଲି ଦୁନିଆ ରକ ବାହାରୁଛି, ତଥାପି ଆମେ ତାକେ ନେଇକି ପିଉଛେ। ଯେତିକି ବି ଭୋଟ ନେଇତେ ଆସନ୍ତି ଇଲେକ୍ସନ୍ ଟାଇମ୍ରେ, ହଁ ଆଜି କରିଦେବା, କାଲି ବସେଇଦେବା, ହେଇ ବସେଇଦେବା, କିନ୍ତୁ ଭୋଟ ସରିଗଲା ପରେ ଆଉ କାହାର ଦେଖା ନାହିଁ। ଆଉ ସେଥିପାଇଁ ଆମେ ଚାହୁଁଛେ ଏଠି ଆମର ଗୋଟେ ଟାଙ୍କିଟେ ହଉ, ଘର ଘର ପାଇପ୍ ଲାଗୁ, ଆମେ ସେଥିପାଇଁ ଉପକୃତ ପାଇବୁ। କି ହେଉଛି ଏଠି ଲାଇନ୍ ପଳେଇଗଲା ବେଳକୁ ଆମେ ହେଉଛି ଗଡ଼ିଆ ପାଣି, ନଈ ପାଣି ଏଗୁଡ଼ା ଆଣିକି ପିଉଛେ। ଆମ ଛୁଆ ପିଲା ଝାଡ଼ା ବାନ୍ତି ଏଟା ସେଟା ହେଉଛନ୍ତି। ଏଇଥିରେ ଆମେ ଚାରି ସାହି ଲୋକ ନିର୍ଭର କରୁଛେ। ଏଠି ପିଟା ପିଟି ସବୁବେଳେ, ଭାଇ ମାନେ ସବୁବେଳେ ସ୍ତ୍ରୀ ଲୋକମାନେ କଜିଆ ପାଟି ହୁରି, ସେ ଗଗରା ବାଲ୍ଟି ଭାଙ୍ଗା ଭାଙ୍ଗି ସବୁବେଳେ। ଆମେ ଯଦି ସୁବିଧା କିଛି ନ ପାଇବା, ଆମେ ବ୍ଲକ ପର୍ଯ୍ୟନ୍ତ ଯିବା। ତେବେ ଯାଇକି ଆମେ ଯାଇକି ହେଉଛୁ ସେଠି ଯଦି ନ ବୁଝିଲା, ଆମେ ଆଉ କିଛି ବି କରିପାରିବା ହେଲା।